ମ୍ୟାଲେରିଆ ନିରାକରଣରେ ସଫଳ କାର୍ଯ୍ୟ ପାଇଁ 12 କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର ସିନେମା ହଲରେ ସମ୍ମାନିତ କରିଛନ୍ତି। ଆଜି ନବରଙ୍ଗପୁରରେ ଥିବା ସିନେମା ହଲରେ ଦମନ ଚଳଚ୍ଚିତ୍ରକୁ ସ୍ପେଶାଲ ସ୍କ୍ରିନିଂ ଆୟୋଜିତ କରି ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲାର ସ୍ବାସ୍ଥ୍ୟ ବିଭାଗର କର୍ମଚାରୀ ଦେଖିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଉତ, ସିଡିଏମ୍ଓ କାଳୀପ୍ରସାଦ ବେହେରା ପ୍ରମୁଖ ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ଥିଲେ। ଦମନ ଫିଲ୍ମର 50 ଦିନ ସଫଳତା ଅବସରରେ ନବରଙ୍ଗପୁର ସିନେ ପ୍ଲେକ୍ସରେ ଜିଲ୍ଲାପାଳ ସ୍ବାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। ଏ ସିନେମା ସମସ୍ତ କର୍ମଚାରୀମାନଙ୍କ ପାଇଁ ଏକ ପ୍ରେରଣା ହେବ ବୋଲି କହିଛନ୍ତି।
ଆଜି ନବରଙ୍ଗପୁର ସ୍ଥିତ ଡିଏସ୍କିଓ ସିନେମାରେ ଦମନର ଏକ ସ୍ପେଶାଲ ସ୍କ୍ରିନିଂ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମ ସ୍ୱାସ୍ଥ୍ୟକର୍ମୀମାନେ।